ନଈ ମଝିରେ ଡଙ୍ଗାଟିଏ, ଡଙ୍ଗାରେ ସାଧୁ ଆଉ ତାଙ୍କର କେତେଜଣ ଶିଷ୍ୟ ବସିଛନ୍ତି। ନାଉରିଆ ତରବର ହେଇ କାତଟା ଥୋଇ ଦେଇ ଆହୁଲା ନେଇଗଲା ହାତକୁ। ଧୀରେ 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 ଡଙ୍ଗା ଚଲଉ ଚଲଉ କହିଲା, ମହାରାଜ, ଅକାତ ଅକାତ ପାଣି ଏଠି, ପ୍ରବଳ ଗଣ୍ଡ। ତୁଣ୍ଡରୁ ତାର କଥାଟା ସରିଛି କି ନାହିଁ, ହଠାତ୍ କୁଆଡ଼ୁ ଥିଲା ସୁ ସୁ ହେଇ ପବନ, ଧୁମାଳ ପବନ ବହିବାକୁ ଲାଗିଲା। ଫାଙ୍କା ଆକାଶଟା କଳାହାଣ୍ଡିଆ ମେଘରେ ଭର୍ତ୍ତି ହେଇଗଲା। ଗାଳି ପକେଇଲା ବିରାଟ ବରକୋଳିଆ ଟୋପାର ମେଘଧାରା। କ'ଣ ଆଉ କରିବେ? ସମସ୍ତେ ବ୍ୟାକୁଳ ହେଇ ଚାହିଁଛନ୍ତି ଆକାଶ ଆଡ଼କୁ। ଆକାଶରୁ ଏଭଳି ଅବିଶ୍ରାନ୍ତ ଭାଗରେ ମେଘ ଝରୁଛି, ପବନ ବହୁଛି, ବାତ୍ୟାର ଏ ଉତ୍ତାଳ ତରଙ୍ଗ ନଦୀର ଜଳରାଶିରେ ଉଠୁଛି, ଛିଟିକିକିରି ପାଣି ଗୁଡ଼ାକ ଏଇ ଡଙ୍ଗା ଭିତରେ ପଶିଯାଉଛି। ସାଧୁ ସ୍ଥିର ସ୍ଥିର ଚିତ୍ତ, ଶିଷ୍ୟମାନେ ବିକଳ, ନାଉରିଆ ମଧ୍ୟ। ନାଉରିଆ କାତ ଆହୁଲା ସବୁ ଥୋଇଦେଇ ଗୋଟିଏ କାମ କରୁଛି, ନଈରେ ଯେଉଁ ପାଣି ଥିଲା ଡଙ୍ଗାରେ ପଶିଯାଇଛି, ଡଙ୍ଗାଟା କାଳେ ବୁଡ଼ିଯିବ, ଡଙ୍ଗାରୁ ପାଣି ଗୁଡ଼ା କାଢ଼ି ବାହାରକୁ ଫୋପାଡ଼ୁଛି। ଶିଷ୍ୟମାନେ ବି ତାକୁ ସାହାଯ୍ୟ କରିବାକୁ ଲାଗିଲେ, କାରଣ ଏ କାମଟା ଯେତେ ଶୀଘ୍ର ହେବ ସେତେ ଭଲ। ସମସ୍ତେ ଦେଖିଲେ ସାଧୁ ବିପରୀତ କାମ କରୁଛନ୍ତି। ସିଏ ତାଙ୍କ ଝୁଲାରୁ କମଣ୍ଡଳୁଟି କାଢ଼ିଲେ, କମଣ୍ଡଳୁଟିକି ନଈରେ ବୁଡ଼ଉଥାନ୍ତି, ପାଣି ଆଣି ଡଙ୍ଗାରେ ଢାଳୁଥାନ୍ତି। ସମସ୍ତେ ଭାବିଲେ ବୋଧେ ଇଏ ପାଗର ବିପରୀତ ସ୍ଥିତିରେ ସାଧୁଙ୍କର କିଛିଟା ମତିଭ୍ରମ ହେଇଛି। ଗୁରୁଙ୍କୁ ତ କିଛି କହିହେବ ନାହିଁ, ହଉ ସିଏ କରନ୍ତୁ, ଆମେ ଆମ କାମ କରିବା। ଏହା କହି ସମସ୍ତେ କାମରେ ଲାଗିଲେ। ସମୟ ଗଡ଼ିଗଲା। ଧୀରେ ଧୀରେ କିଛି ବାଟ ଗଲା ପରେ ଡଙ୍ଗାଟା ଥିର ହେଇଗଲା, ନଈ ଥିର ହେଇଗଲା, ବାତ୍ୟା ପରିଷ୍କାର ହେଇଗଲା, ଆକାଶ ଚକଚକିଆ ସୂର୍ଯ୍ୟକିରଣ ଚାରିଆଡ଼େ ପୁଣି ଖେଳେଇ ହେଇ ପଡ଼ିଲା। ଏଥର ସାଧୁ ଓଲଟ କାର୍ଯ୍ୟ କରିବା ଆରମ୍ଭ କଲେ। ଡଙ୍ଗାରେ ଆଉ ଯେତେ ଅବଶିଷ୍ଟ ପାଣି ଥିଲା ଧୀରେ ଧୀରେ କମଣ୍ଡଳୁରେ କାଢ଼ି ବାହାରେ ପକାଇବାକୁ ଲାଗିଲେ। ଜଣେ ଶିଷ୍ୟ ସହିପାରିଲା ନାହିଁ, ଆସି ପହଞ୍ଚିଗଲା। କହିଲା, ମହାରାଜ, ଗୋଟିଏ କଥା ପଚାରିବାର ଅଛି। କହିଲେ, କ'ଣ ପଚାର? ନା, ଯେତେବେଳେ ବିପରୀତ ସ୍ଥିତି ଥିଲା ଆପଣ ଏମିତି କ'ଣ କର୍ମ କଲେ ଯାହାକୁ ଦେଖି ଆମକୁ ଭାରି ଭୟ ଲାଗିଲା? ଏବେ ତ ସବୁ ଅନୁକୂଳ ପାଗ ହେଇଗଲାଣି, ଆପଣ ପୁଣି ଯାହା କରୁଛନ୍ତି ଇଏ ମଧ୍ୟ ହାସ୍ୟାସ୍ପଦ କଥା। ନା, କାହିଁ କ'ଣ କଲି କି? ନା, ଡଙ୍ଗା ବୁଡ଼ିବା ଅବସ୍ଥାରେ ପାଣି ଡଙ୍ଗା ଭିତରେ ଆମେ ଡଙ୍ଗାରୁ ପାଣି ବାହାରକୁ କାଢ଼ୁଥିଲୁ, ଆପଣ ବାହାରୁ ପାଣି ଡଙ୍ଗାରେ ପୁରଉଥିଲେ। ଏବେ ତ ପାଗ ଶୁଖିଲା, ଆପଣ ଓଲଟା କାମ କରୁଛନ୍ତି, ବର୍ତ୍ତମାନ ଡଙ୍ଗାରେ ଆଉ ଯାହା ପାଣି ଅଛି ଆପଣ ବାହାରକୁ କାଢ଼ୁଛନ୍ତି। ସାଧୁ କହିଲେ, ଏ ବାବୁ, ସବୁବେଳେ ମନେ ରଖ, ତାଙ୍କରି ଇଚ୍ଛାକୁ ଜାଣ। ତାଙ୍କରି ଇଚ୍ଛାକୁ ଜାଣ। ହଁ, ଜୀବନରେ ସୁଖୀ ହେବାର ଇଏ ହେଉଛି ମନ୍ତ୍ର। କହିଲ ଡଙ୍ଗାଟା ଯଦି ସତରେ ମଝି ନଈରେ ବୁଡ଼ିଥାନ୍ତା, ଆମକୁ ବଞ୍ଚେଇଲା ବାଲା କିଏ? ନା ଭଗବାନ। ଯଦି ବୁଡ଼ି ଆମେ ମରିଥାନ୍ତେ, ଆମକୁ ମାରିଲା ବାଲା କିଏ? ନା ଭଗବାନ। ନା ଯଦି ବୁଡ଼େଇଲା ବାଲା ସିଏ, ଉଦ୍ଧାର କଲା ବାଲା ସିଏ, ମୁଁ ବିଚାର କଲି ସେ ଯଦି ବୁଡ଼େଇବାକୁ ଚାହୁଁଛନ୍ତି ଡଙ୍ଗାଟା ଆଉ ଟିକେ ଶୀଘ୍ର ବୁଡ଼େଇ ଦେବା। ତାଙ୍କରି ଇଚ୍ଛା ଆମରି ଇଚ୍ଛା, ଆମର ଗୋଟେ ସ୍ୱତନ୍ତ୍ର ଇଚ୍ଛା କ'ଣ? ତେଣୁ ତାଙ୍କରି ଇଚ୍ଛାକୁ ଜାଣି ମୁଁ ଡଙ୍ଗାରେ ଆଉ କିଛି ପାଣି ପୂରେଇ ଦେଲି। କିନ୍ତୁ ଯେତେବେଳେ ଜଣାପଡ଼ିଲା ନାଇଁ ନାଇଁ, ସିଏ ଚାହୁଁଛନ୍ତି ଆମେ ଏଠୁ ଉଦ୍ଧାର ପାଇଯିବା, ନଈ ପାର ହେଇ ଆରପାରିକି ଯିବା, ସେତେବେଳେ ମୁଁ ପୁଣି ଡଙ୍ଗାରୁ ପାଣି କାଢ଼ି ବାହାରେ ଢାଳୁଛି। ମନେ ରଖ ମୋର ଶିଷ୍ୟମାନେ, ଜୀବନରେ ସବୁବେଳେ ସୁଖୀ ହେବାର ସହଜ ଆଉ ସରଳ ବାଟ ତାଙ୍କରି ଇଚ୍ଛାକୁ ଜାଣ। ନିଜର ଇଚ୍ଛାକୁ ଗୁରୁତ୍ୱ ନ ଦେଇ ଯିଏ ତାଙ୍କରି ଇଚ୍ଛା ଅନୁଯାୟୀ ନିଜ ଜୀବନକୁ ତାଙ୍କ ଇଚ୍ଛାରେ ମିଶାଇ ଦେଇପାରିଲା, ସେ ହିଁ ପ୍ରକୃତ ସୁଖୀ।